ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଗୋଟେ ଗଦ୍ୟ ପଢ଼ିବା, ଯାହା ନାଁ ହେଲା ଶୁଖିଲା ପତ୍ରର କଥା। ଠିକ ଅଛି, କହିଲ ପିଲେ, ଏଇଟା ଗୋଟେ କ'ଣ ଧରିଛି ମୁଁ? ଠିକ ଅଛି, ଏଇଟା ଗୋଟେ ଶୁଖିଲା ପତ୍ର। ଠିକ ଅଛି, ଶୁଖିଲା ପତ୍ରକୁ ନେଇ ଆମେ ଆଜି ଦେଖ ପିଲେ ଗୋଟେ ଗପ ଦେଖିବା। ତ ଦେଖ, ଶୁଖିଲା ପତ୍ରର କଥା, ଇଏ ହେଉଛି ପଞ୍ଚମ ଶ୍ରେଣୀର ଗୋଟେ ଗଳ୍ପ ବା ପାଠ। ତ ଠିକ ଅଛି, ଦେଖ ନା ଶୁଖିଲା ପତ୍ରର କଥାରେ କ'ଣ ଅଛି ଆମେ ଦେଖିବା। ତ ଏଇ ଯୋଉ ଶୁଖିଲା ପତ୍ରର କଥାର ଲେଖକ କିଏ ଜାଣିଛ? କିଏ କହିଲ? ଲେଖକ ହେଉଛନ୍ତି ନନ୍ଦକିଶୋର ସିଂହ। ଲେଖକ କିଏ? ନନ୍ଦକିଶୋର ସିଂହ। ତ ଶୁଖିଲା ପତ୍ର କଥାରେ ଅଛି ନା କଣ, ତମେ ପୂର୍ବ କାଳରେ ନା ଜାଣିଥିବ ସମସ୍ତେ ଆଶ୍ରମକୁ କଣ କରିବାକୁ, ପାଠ ପଢିବାକୁ ଯାଆନ୍ତି। ଆଶ୍ରମ କଣ ପାଇଁ ଯାଆନ୍ତି ପିଲେ? ସମସ୍ତେ ପାଠ ପଢିବାକୁ ଯାଆନ୍ତି। ଦେଖ, ଗୁରୁକୁଳ ଆଶ୍ରମ ଇଏ, ଗୁରୁଦେବ ବସିଛନ୍ତି, ପିଲାମାନେ ବସିଛନ୍ତି ନା। ଆଶ୍ରମରେ କଣ କରନ୍ତି ନା ପାଠ ପଢା ସହ ସେମାନେ ନା ଆଶ୍ରମର କିଛି କାର୍ଯ୍ୟ କରନ୍ତି। ଦେଖ, ସବୁ ହୋମ ପାଇଁ ସମିତ ସଂଗ୍ରହ କରୁଛନ୍ତି। ହୋମ ପାଇଁ କାଠ ଦରକାର, ତ ସେ କାଠ ସବୁ ସଂଗ୍ରହ କରୁଛନ୍ତି। ଆଶ୍ରମର ଗାଈ ଗୋରୁଙ୍କୁ ଚରାଇବାକୁ ନିଅନ୍ତି। ଆଶ୍ରମବାସୀଙ୍କ ମାନଙ୍କ ପାଇଁ, ସେମାନଙ୍କ ପାଇଁ କଣ ନା ଫଳମୂଳ ମଧ୍ୟ ସଂଗ୍ରହ କରନ୍ତି। ତ ସେମାନେ ଆଶ୍ରମରେ ନିଜର ବିଦ୍ୟା ଅର୍ଜନ, ଜ୍ଞାନ ଅର୍ଜନ ବା ଅର୍ଥଶାସ୍ତ୍ର ଯାହା ବି ପଢିବା ସହିତ ସେମାନେ ଆଶ୍ରମର ବିଭିନ୍ନ କାର୍ଯ୍ୟ ସେମାନେ ସମାଧାନ କରନ୍ତି। ତ ଆଶ୍ରମରେ ଯେତେବେଳେ ସେମାନଙ୍କର ଶିକ୍ଷା ଅର୍ଜନ ସରିଯାଏ, ସେହି ସମୟରେ ନା କଣ ଶିଶୁମାନେ ଗୁରୁଙ୍କୁ କିଛି ଗୁରୁ ଦକ୍ଷିଣା ଦେଇକି ସେମାନେ ନିଜ ଗୃହକୁ ପ୍ରସ୍ଥାନ କରନ୍ତି। ତମେମାନେ ମଧ୍ୟ ଏବେ କଣ ବିଦ୍ୟାଳୟରେ ପାଠ ପଢୁଛ, ନିଜର କିଛି ବା ସ୍କୁଲରେ ଯୋଉ ପାଠ ପଢୁଛ ସେଥିପାଇଁ କିଛି କଣ କରୁଛ, ଅର୍ଥ ମଧ୍ୟ ତମେ ବାନ୍ଧୁଛ, ଟଙ୍କା ବାନ୍ଧୁଛ ନା ନାଇଁ? ଠିକ ଅଛି, ସେହିପରି ନା ଆମର ଥିଲେ ନା ଗୋଟେ ଆଶ୍ରମରେ ଶିଶିର ଆଉ ତୁଷାର ଦୁଇ ଜଣ ପିଲା ଥିଲେ। ନା ଗୁରୁ ତାଙ୍କର ଗୁରୁକୁଳ ଆଶ୍ରମର ନା କଣ ଶିକ୍ଷା ସମାପନ ପରେ ନା ସେମାନେ କଣ କରୁଛନ୍ତି ନା ଗୁରୁଦେବଙ୍କୁ ନିଜର ଦକ୍ଷିଣା ମାଗିବା ପାଇଁ ନିଜର ଅଭିଳାଷ ପ୍ରକାଶ କରିଛନ୍ତି। କିନ୍ତୁ ଗୁରୁଦେବ ତାଙ୍କର ନିଷ୍ଠାର ପାଠପଢ଼ା ଦେଖି ନା କଣ ତାଙ୍କ ଉପରେ ଖୁସି ହୋଇ କହିଲେ, ତୁମଠୁ ମୁଁ କୌଣସି ଦକ୍ଷିଣା ନେବି ନାହିଁ। କିନ୍ତୁ ଶିଶିର ଆଉ ତୁଷାର ବାଧ୍ୟ ହୋଇ ଗୁରୁଦେବଙ୍କୁ କହିଲେ, ନାହିଁ, ଆପଣ ଆମକୁ ଗୁରୁ ଦକ୍ଷିଣା ମାଗନ୍ତୁ। ଠିକ ଗୁରୁଦେବ ତାଙ୍କର କଥାକୁ ଆଉ କଣ କାଟି ପାରିଲେ ନାହିଁ। ସେଥିପାଇଁ ନା କଣ କଲେ, ଠିକ ଅଛି ନା ତୁମେ ନା ଯାଅ, ମୋ ପାଇଁ କିଛି ଶୁଖିଲା ପତ୍ର ସଂଗ୍ରହ କରି ଆଣ। ଠିକ ଅଛି ନା ତୁମେ ନା ଯାଅ, ମୋ ପାଇଁ କିଛି ଶୁଖିଲା ପତ୍ର ସଂଗ୍ରହ କରି ଆଣ। ସେ ଶୁଖିଲା ପତ୍ର କଣ କିପରି ସଂଗ୍ରହ କରିବ ନା ଶୁଖିଲା ପତ୍ର ଏ ପ୍ରକାର ଶୁଖିଲା ପତ୍ର ଆଣ ଯୋଉ ଶୁଖିଲା ପତ୍ର କି ନା କଣ ଅନ୍ୟ କାହାର କାର୍ଯ୍ୟରେ ଆସୁନଥିବ। ବୁଝିଲା ତ? ଶିଶିର ତୁଷାର ଆଶ୍ଚର୍ଯ୍ୟରେ ଚିନ୍ତିତ ହୋଇ ପଡ଼ିଲେ, ଗୁରୁଦେବ ଏ ପ୍ରକାର ଗୋଟେ କଣ ଗୋଟେ ଗୁରୁ ଦକ୍ଷିଣା ମାଗିଲେ। ତ ଆମେ ଦେଖିବା ଆମେ ନେକ୍ସଟ କ୍ଲାସରେ ଶିଶିର ତୁଷାର କୋଉଠୁ ଯାଇ ସେ ପ୍ରକାର ଶୁଖିଲା ପତ୍ର ଆଣିବେ ନା କଣ ଯୋଉ ଶୁଖିଲା ପତ୍ର କି ଅନ୍ୟ କାହାର ଆବଶ୍ୟକରେ ଆସୁନଥିବ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ସେମାନେ କିପରି ବୁଲି ବୁଲି ଶୁଖିଲା ପତ୍ର ସଂଗ୍ରହ କରୁଛନ୍ତି କ୍ଲାସରେ ଦେଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.